ସମସ୍ତଙ୍କୁ ନମସ୍କାର। ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଛି ଆମର ବିଜ୍ଞାନ କୁଇଜ୍। ମହାକାଶକୁ ଯାତ୍ରା କରିଥିବା ପ୍ରଥମ ଜୀବନ୍ତ ପ୍ରାଣୀ କିଏ? ଲାଇକା। ବୈଜ୍ଞାନିକ ରିଟର କ୍ରେମର କର୍ଣ୍ଣେଲିୟମ ଭଣ୍ଡର କୁପଟ ଓ ଲୋଭ ଅଟେନ୍ସ କ'ଣ ଉଦ୍ଭାବନ କରିଥିଲେ? ସିଡି। ଭାରତରେ ନିର୍ମିତ ପ୍ରଥମ ସ୍ୱଦେଶୀ ସୁପର କମ୍ପ୍ୟୁଟରର ନାମ କ'ଣ? ପରମ। ମଣିଷ ଶରୀରରେ ରକ୍ତ ସଞ୍ଚାଳନ ହୁଏ, କିଏ କହିଥିଲେ? ୱିଲିୟମ ହାର୍ଭେ। ଟାର୍ଜନର ସୃଷ୍ଟିକର୍ତ୍ତା କିଏ? Edgar Rice. ପୃଥିବୀ ପୃଷ୍ଠର ମଣିଷ ମଙ୍ଗଳ ଗ୍ରହ ପୃଷ୍ଠରେ ପହଞ୍ଚିଲେ ତା'ର ଓଜନ ବଢ଼ିବ ନା କମିବ? ଓଜନ କମିଯିବ। ଯଦି ମଙ୍ଗଳ ଗ୍ରହର ଇଂରାଜୀ ନାମକରଣ ମାର୍ସ, ତେବେ ଏଇଟା କାହାକୁ ନେଇ କରାଯାଇଥିଲା? ରୋମର ଯୁଦ୍ଧ। ମଙ୍ଗଳ ଗ୍ରହରେ ଥିବା ଦୁଇଟି ଉପଗ୍ରହ ଫୋବସ୍ ଓ ଡିମସ୍ର ନାମକରଣ କାହା ଅନୁଯାୟୀ ହୋଇଛି? ରୋମର ଯୁଦ୍ଧ ଦେବତାଙ୍କ ରଥକୁ ଟାଣୁଥିବା ଦୁଇ ଅଶ୍ୱଙ୍କ ନାମ ଅନୁଯାୟୀ ହୋଇଛି। ଇଲେକ୍ଟ୍ରିକ୍ କେଉଁ ଶବ୍ଦରୁ ଆସିଛି? ଇଲେକ୍ଟ୍ରନ୍। ବିଦ୍ୟୁତ୍ ଉଦ୍ଭାବକ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ବୈଜ୍ଞାନିକ କିଏ? ମାଇକେଲ ଫାରାଡେ। ବିଦ୍ୟୁତ୍ ସ୍ରୋତର ଉଦ୍ଭାବକ କିଏ? ଆଲିସାଣ୍ଡ୍ରୋ ଭୋଲ୍ଟ। ପ୍ରଥମ ସଫଳ ବିଦ୍ୟୁତ୍ ଡାଇନୋମା କେବେ ଓ କେଉଁ ଦେଶରେ ହୋଇଥିଲା? 1867। ଜଳରୁ ବିଦ୍ୟୁତ୍ ଉତ୍ପାଦନ ଆମେରିକାରେ କେବେ ଆରମ୍ଭ ହୋଇଥିଲା? 1858। କେଉଁ ମସିହାରେ ଜର୍ମାନୀରେ ପ୍ରଥମେ ବାଇସାଇକେଲ ତିଆରି ହୋଇଥିଲା? 1817। କିଏ ତିଆରି କରିଥିଲେ? ବାରୋ ଭାନ୍ ଡ୍ରେକ୍। ପୃଥିବୀର ପ୍ରଥମ ବାଇସାଇକେଲ ନାମ କ'ଣ ଥିଲା? ଡ୍ରେଜିନ୍। ଷ୍ଟିଲର ଚକା ଥାଇ ପ୍ରଥମେ ବାଇସାଇକେଲ କିଏ ତିଆରି କରିଥିଲେ? ଫ୍ରାନ୍ସର ଲାଲିମେଣ୍ଟ। ବର୍ତ୍ତମାନ ଆମେ ଯେଉଁ ବାଇସାଇକେଲ ବ୍ୟବହାର କରୁଛୁ, ତାହା କେବେ ନିର୍ମିତ ହୋଇଥିଲା? 1885। ବୈଜ୍ଞାନିକ ଡ୍ରେଇଜ୍ ତିଆରି କରିଥିବା ବାଇସାଇକେଲକୁ ଲୋକେ କେଉଁ ନାମରେ ସମ୍ବୋଧନ କରୁଥିଲେ? ଦାଣ୍ଡି ହର୍ସ। କେଉଁ ବୈଜ୍ଞାନିକ ପ୍ରଥମେ ଆଟଲାଣ୍ଟିକ୍ ମହାସାଗର ଉପର ଦେଇ ରେଡ଼ିଓ ସଂକେତ ପ୍ରସାରିତ କରିଥିଲେ? ମାର୍କୋନି। ବାୟୁମଣ୍ଡଳର କେଉଁ ସ୍ତର ଅଲ୍ଟ୍ରା ଭାୟୋଲେଟ୍ କିରଣର ପ୍ରଭାବରୁ ବିଶ୍ୱବାସୀଙ୍କୁ ରକ୍ଷା କରୁଛି? ଓଜୋନ। ଇଂରାଜୀ ଟେଲିଫୋନ୍ ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦର ମିଶ୍ରଣରୁ ସୃଷ୍ଟି ହୋଇଛି? ପ୍ରଥମଟି ଟେଲି, ଦ୍ୱିତୀୟଟି ଫୋନ୍। ଟେଲିଫୋନ୍ର ଉଦ୍ଭାବକ କିଏ? Graham Bell. ଟେଲିଫୋନ୍ର ଉଦ୍ଭାବକ ଗ୍ରାହାମ ବେଲ୍ ପ୍ରଥମେ କେବେ ଏହାର ଡେମୋନଷ୍ଟ୍ରେଟ୍ କରିଥିଲେ? 1876 ମସିହା ମାର୍ଚ୍ଚ ମାସ 10 ତାରିଖ। ଟେଲିସ୍କୋପ୍ର ଉଦ୍ଭାବକ କିଏ? ଗାଲିଲିଓ। ଟେଲିସ୍କୋପ୍ ପ୍ରଥମେ ହଲାଣ୍ଡର କେଉଁ ବୈଜ୍ଞାନିକ ତିଆରି କରି ସୂତ୍ର ଆବିଷ୍କାର କରିଥିଲେ? ହାନ୍ସ ଲିପ୍ରେସେ। ଟେଲିସ୍କୋପ୍ ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଆସିଛି? ଟେଲିସ୍କୋପେନ୍। ଗ୍ରୀକ୍ ଶବ୍ଦ ସ୍କୋପେନ୍ର ଅର୍ଥ କ'ଣ? ଦେଖିବା। ସିନେମାସ୍କୋପ୍ ଛବିର ଉଦ୍ଭାବକ କିଏ? Henry Christine. Cinema ଛବିରେ ବ୍ୟବହୃତ ହେଉଥିବା ସ୍ୱତନ୍ତ୍ର ଧରଣର ଲେନ୍ସର ନାମ କ'ଣ? ଆନାମୋର୍ଫିକ୍ ଲେନ୍ସ। ସିନେମାସ୍କୋପ୍ରେ ତିଆରି ବିଶ୍ୱର ସର୍ବପ୍ରଥମ ଚଳଚ୍ଚିତ୍ର ନାମ କ'ଣ? ଦ ରୋବ୍। ଗଛଗୁଡ଼ିକ ବାମନ କରି ରଖିବାର ବିଜ୍ଞାନକୁ କ'ଣ କୁହାଯାଏ? ବୋନସାଇ। ବୋନସାଇ କରିବାର କଳା କେବେଠୁ ଆରମ୍ଭ ହୋଇଛି? ପ୍ରାୟ 1000 ବର୍ଷ ତଳୁ। କେଉଁ ଶତାବ୍ଦୀରେ ଜାପାନୀମାନେ ବୋନସାଇ ବିଦ୍ୟାକୁ ଆଧୁନିକ ପ୍ରଣାଳୀରେ ପ୍ରୟୋଗ କରିବା ଆରମ୍ଭ କରିଥିଲେ? ଦ୍ୱାଦଶ ଶତାବ୍ଦୀ। ବୋନସାଇର ଅର୍ଥ କ'ଣ? ଥାଳିରେ ଲଗାଯାଇପାରିବା ଗୋଟିଏ ଗଛ। ଗୋଟିଏ ଗଛର ଅନ୍ୟ ପ୍ରକାର ଗଛର ଫଳ ଉତ୍ପାଦନ କରିବା ପାଇଁ ବ୍ୟବହୃତ ଟେକ୍ନିକକୁ କ'ଣ କହନ୍ତି? ଗ୍ରାଫ୍ଟିଂ। ଭାରତର ଆଟମିକ୍ ଏନର୍ଜି କମିଶନର ପ୍ରଥମ ଅଧ୍ୟକ୍ଷ କିଏ? ହୋମି ଜାହାଙ୍ଗୀର ଭାବା। ଭାରତର ଆଣବିକ ଶକ୍ତି କାର୍ଯ୍ୟକ୍ରମର ପଥ ପ୍ରଦର୍ଶକ କିଏ? ହୋମି ଜାହାଙ୍ଗୀର ଭାବା। ହୋମି ଜାହାଙ୍ଗୀର ଭାବା 1945 ମସିହାରେ ପ୍ରତିଷ୍ଠା କରିଥିବା କେଉଁ ଅନୁଷ୍ଠାନର ଆଜୀବନ ସଭାପତି ଥିଲେ? Tata Institute of Fundamental Research. ଏସିଆର ସର୍ବପ୍ରଥମ ଆଟମିକ୍ ରିଆକ୍ଟରର ନାମ କ'ଣ? ଅପ୍ସରା। ଆଣବିକ ଶକ୍ତିର ଶାନ୍ତିପୂର୍ଣ୍ଣ ବିନିଯୋଗ ସମ୍ପର୍କରେ ଜାତିସଂଘର ସର୍ବପ୍ରଥମ ସମ୍ମିଳନୀ କେବେ ଓ କେଉଁଠି ବସିଥିଲା? 1955 ମସିହାରେ ଜେନେଭାଠାରେ। ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ ସହିତ ବୈଜ୍ଞାନିକ ଭାବାଙ୍କର ସୁସମ୍ପର୍କ ଥିଲା? Jawaharlal Nehru. Atomic Energy Commission of India କେବେଠୁ ପ୍ରତିଷ୍ଠା ହେଲା? 1948। ପ୍ରଧାନମନ୍ତ୍ରୀ ନେହେରୁ ଭାବାଙ୍କୁ କେଉଁ ମନ୍ତ୍ରୀପଦ ଯାଚିଥିଲେ? ମାତ୍ର ସେ ତାହାକୁ ପ୍ରତ୍ୟାଖ୍ୟାନ କରିଥିଲେ। କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀପଦ। କେଉଁ ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କ ବିଜ୍ଞାନ ପରାମର୍ଶଦାତା ରୂପେ ବୈଜ୍ଞାନିକ ଭାବା କାର୍ଯ୍ୟ କରିଥିଲେ? Jawaharlal Nehru, Lal Bahadur Shastri. Tata Institute of Fundamental ରିସର୍ଚ୍ଚର ବର୍ତ୍ତମାନ ନାମ କ'ଣ? Bhabha Institute of Fundamental Research. ବିଖ୍ୟାତ ଗାଣିତିକ ସତ୍ୟେନ୍ଦ୍ରନାଥ ବୋଷ ଜନ୍ମ କେବେ ଓ କେଉଁଠି? କଲିକତା, 1894। ଏସ୍.ଏନ୍. ବୋଷ ପ୍ରଥମେ କେଉଁ ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନରେ ଅଧ୍ୟାପକ ରୂପେ ନିଯୁକ୍ତି ପାଇଥିଲେ? କଲିକତା ବିଶ୍ୱବିଦ୍ୟାଳୟ। କେଉଁ ବିଖ୍ୟାତ ବୈଜ୍ଞାନିକ ଏସ୍.ଏନ୍. ବୋଷଙ୍କ ଷ୍ଟାଟିକାଲର ନୂଆ ଫର୍ମୁଲା ସମ୍ପର୍କିତ ପେପରଟିକୁ ଇଂରାଜୀରୁ ଜର୍ମାନ ଭାଷାକୁ ଅନୁବାଦ କରିଥିଲେ? ଆଇନଷ୍ଟାଇନ୍। ବୋସନ୍ସ ଷ୍ଟାଟିଷ୍ଟିକ୍ସ ଅନ୍ୟ କେଉଁ ଭାବରେ ଜଣାଶୁଣା ଅଟେ? ଏହା ବୋଷ ଆଇନଷ୍ଟାଇନ୍ ଷ୍ଟାଟିଷ୍ଟିକ୍ସ ଭାବରେ ଜଣାଶୁଣା। ପ୍ୟାରିସ୍ ଗଲା ପରେ ଦୀର୍ଘ 10 ମାସ ପାଇଁ ଏସ୍.ଏନ୍. ବୋଷ କାହା ଅଧୀନରେ ଗବେଷଣା କରିଥିଲେ? Madam Curie. କେଉଁ ବିଶ୍ୱବିଦ୍ୟାଳୟର କୁଳପତି ରୂପେ ଏସ୍.ଏନ୍. ବୋଷ ଦାୟିତ୍ୱ କରିଥିଲେ? ବିଶ୍ୱଭାରତୀ। ରୟାଲ ସୋସାଇଟି ଅଫ୍ ଇଂଲଣ୍ଡର ଫେଲୋ ରୂପେ ଏସ୍ ଏନ୍ ବୋଷ କେବେ ନିର୍ବାଚିତ ହୋଇଥିଲେ? 1958। ଭାରତ ସରକାରଙ୍କ ପକ୍ଷରୁ କେଉଁ ବେସାମରିକ ସମ୍ମାନରେ ଏସ୍ ଏନ୍ ବୋଷଙ୍କୁ ସମ୍ମାନିତ କରାଯାଇଥିଲା? ପଦ୍ମବିଭୂଷଣ। ଏସ୍ ଏନ୍ ବୋଷଙ୍କ ନ୍ୟାସନାଲ୍ ପ୍ରଫେସର ହେବାର ବିରଳ ସମ୍ମାନ କେବେ ଲାଭ କରିଥିଲେ? 1958। ବିଖ୍ୟାତ ଗାଣିତିକ ଏସ୍ ଏନ୍ ବୋଷଙ୍କର ଦେହାନ୍ତ କେବେ ହୋଇଥିଲା? 1974 ମସିହା ଫେବୃଆରୀ 4 ତାରିଖରେ। କେଉଁ ପ୍ରାଣୀ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ? କଇଁଛ। 1 କିଲୋଗ୍ରାମ ଓ 1 ପାଉଣ୍ଡ ମଧ୍ୟରୁ ବେଶୀ କିଏ? 1 କିଲୋଗ୍ରାମ। ଭାରତର ପ୍ରଥମ ମହାକାଶ ବିଜ୍ଞାନୀ କିଏ? ଡକ୍ଟର ବିକ୍ରମ ସାରାଭାଇ। ପୃଥିବୀର କେଉଁ ଘଣ୍ଟା ତାର 13 ଟନ୍ ଘଣ୍ଟି ପାଇଁ ପ୍ରସିଦ୍ଧ ଅଟେ? ବ୍ରିସବେନରେ ଥିବା ଘଣ୍ଟା। ପାଶ୍ଚାତ୍ୟ ଦେଶରେ କେଉଁ ଗଛରୁ ଅଧିକ ଚିନି ପ୍ରସ୍ତୁତ କରାଯାଏ? ବିଟ୍। ସାଧାରଣତଃ ରାତିରେ ଫୁଟୁଥିବା ଫୁଲର ରଙ୍ଗ କ'ଣ ହୋଇଥାଏ? ଧଳା। ପୃଥିବୀର ପ୍ରଥମ ମହିଳା ମହାକାଶଚାରୀଙ୍କ ନାମ କ'ଣ? ଭାଲେଣ୍ଟିନା ତେରେସ୍କୋଭା। ଭାରତର ପ୍ରଥମ ମହିଳା ମହାକାଶଚାରୀ କିଏ? କଳ୍ପନା ଚାୱଲା। ସବୁଠାରୁ କ୍ଷିପ୍ରଗାମୀ ବସ୍ତୁ କିଏ? ଆଲୋକ। ସୂର୍ଯ୍ୟର ଆନୁମାନିକ ଜୀବନକାଳ କେତେ ବର୍ଷ? ପ୍ରାୟ 5000 କୋଟି ବର୍ଷ। ପୃଥିବୀର ବାହ୍ୟ ଆବରଣ କେତୋଟି ପ୍ରମୁଖ ପ୍ଲେଟ୍ ଦ୍ୱାରା ଗଠିତ? 7ଟି। ସମୁଦ୍ରର ସବୁଠାରୁ ଗଭୀରତମ ଅଞ୍ଚଳର ନାମ କ'ଣ? Challenger deep. କେଉଁ ଭାରତୀୟ ବୈଜ୍ଞାନିକ ଜିନ୍ ଉପରେ ଗବେଷଣା କରି ନୋବେଲ ପୁରସ୍କାର ପାଇଥିଲେ? ଡକ୍ଟର ହରଗୋବିନ୍ଦ ଖୁରାନା। ପୃଥିବୀର ସର୍ବବୃହତ ବୃକ୍ଷର ନାମ କ'ଣ? ସିକୋୟା। ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଉଦ୍ଭିଦ କିଏ? ବୀଜାଣୁ ବା ବ୍ୟାକ୍ଟେରିଆ। ପ୍ରଥମ ଟେଲିଭିଜନ ସେଟ୍ର ନିର୍ମାତା କିଏ? ଜନ୍ ଲୋଗି ବେୟର୍ଡ। ପୃଥିବୀର ସବୁଠାରୁ ବଡ଼ ମାଛ କିଏ? ତିମି। ବକ୍ସାଇଟ୍ ପଥର କ'ଣ? ଆଲୁମିନିୟମ। ଜୀବଜଗତରେ ଆଣ୍ଟିବାୟୋଟିକ୍ ଶବ୍ଦଟି ପ୍ରଥମେ କେବେ ବ୍ୟବହୃତ ହୋଇଥିଲା? 1942। ସର୍ବପ୍ରଥମ ଆଣ୍ଟିବାୟୋଟିକ୍ ଔଷଧ କ'ଣ ଥିଲା? ପେନିସିଲିନ୍। ଭିଟାମିନ୍ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? ଭିଟା। ବିଖ୍ୟାତ ଭାରତୀୟ ଗଣିତଜ୍ଞ ଆର୍ଯ୍ୟଭଟ୍ଟ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 466ରେ। ଗଣିତର କେଉଁ ବିଭାଗକୁ ପ୍ରଥମ ଥର ପାଇଁ ସେ ବ୍ୟବହାର କରିଥିଲେ? ଆଲଜେବ୍ରା। 499 ମସିହାରେ ଆର୍ଯ୍ୟଭଟ୍ଟ ଲେଖିଥିବା ପୁସ୍ତକର ନାମ କ'ଣ? ଆର୍ଯ୍ୟଭଟ୍ଟୀୟ। ଆର୍ଯ୍ୟଭଟ୍ଟଙ୍କ ରଚିତ ପୁସ୍ତକରେ ଗଣିତର କେତୋଟି ନିୟମ ଦିଆଯାଇଛି? 33ଟି। କେଉଁ ରାଜାଙ୍କ ଦରବାରରେ ଆର୍ଯ୍ୟଭଟ୍ଟ ଥିଲେ? ବିକ୍ରମାଦିତ୍ୟ। ଆର୍ଯ୍ୟଭଟ୍ଟଙ୍କ ମୃତ୍ୟୁ କେବେ ହୋଇଥିଲା? 550। ବୈଜ୍ଞାନିକ ଡକ୍ଟର ସୁବ୍ରମଣ୍ୟମ ଚନ୍ଦ୍ରଶେଖର କେବେ ନୋବେଲ ପୁରସ୍କାର ପାଇଥିଲେ? 1983। ଚନ୍ଦ୍ରଶେଖରଙ୍କ ସହିତ 1983 ମସିହାରେ କେଉଁ ବୈଜ୍ଞାନିକ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ? William power. Chandrashekhar କେଉଁ ନୋବେଲ ପୁରସ୍କାର ପ୍ରାପ୍ତ ଭାରତୀୟ ବୈଜ୍ଞାନିକଙ୍କ ସମ୍ପର୍କୀୟ ଅଟନ୍ତି? C V Raman. ବିଦ୍ୟୁତ ବଲ୍ବ ଭିତରେ ଥିବା ଫିଲାମେଣ୍ଟ କେଉଁ ଧାତୁରେ ନିର୍ମିତ ଅଟେ? ଟଙ୍ଗଷ୍ଟନ। ହିଟରରେ କେଉଁ ଧାତୁର ତାର ବ୍ୟବହାର କରାଯାଏ? ନାଇକ୍ରୋମ। ନକଲି ସୁନା କାହାକୁ କୁହାଯାଏ? Iron oxide. ପ୍ରଥମ ଚନ୍ଦ୍ର ଚାରିପଟେ ପରିକ୍ରମା କରୁଥିବା ରକେଟର ନାମ କ'ଣ? ଆପୋଲୋ। ଚନ୍ଦ୍ରପୃଷ୍ଠରେ କିଏ ପ୍ରଥମେ ପାଦ ଦେଇଥିଲେ? ନୀଲ ଆର୍ମଷ୍ଟ୍ରଙ୍ଗ। ଚନ୍ଦ୍ରପୃଷ୍ଠରେ ନୀଲ ଆର୍ମଷ୍ଟ୍ରଙ୍ଗ ପରେ କିଏ ପାଦ ଦେଇଥିଲେ? ଏଡୱିନ୍ ଏଲ୍ଡ୍ରିନ୍। ଚନ୍ଦ୍ରପୃଷ୍ଠରେ ପ୍ରଥମେ ପାଦ ଦେଇଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ, ତାଙ୍କ ପରେ ଦେଇଥିଲେ ଏଡୱିନ୍। ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିବା ତୃତୀୟ ଓ ଚତୁର୍ଥ ବ୍ୟକ୍ତି କିଏ? Charles Conrad, Alan Beach. Rakesh Sharma କେଉଁ ଯାନରେ ମହାକାଶ ଯାଇଥିଲେ? ସୋୟୋଜ ଟି-11। ଯେଉଁ ମହାକାଶ ଯାନଟି ପ୍ରେରଣ ହେବାର 73 ସେକେଣ୍ଡ ପରେ ବିସ୍ଫୋରଣ ଘଟି ନଷ୍ଟ ହୋଇଗଲା, ତାହାର ନାମ କ'ଣ? ଚ୍ୟାଲେଞ୍ଜର। କଲମ୍ବିଆ ଦୁର୍ଘଟଣାରେ କଳ୍ପନା ଚାୱଲାଙ୍କ ସହ ପ୍ରାଣ ହରାଇଥିବା ଇସ୍ରାଏଲ ମହାକାଶଚାରୀଙ୍କ ନାମ କ'ଣ? ଇଆନ୍ ରାମାନ। କେଉଁ ବ୍ରିଟିଶ ବୈଜ୍ଞାନିକ ଭାରତରେ ଗବେଷଣା କରି ନୋବେଲ ପୁରସ୍କାର ପାଇଥିଲେ? Sir Ronald Ross. ରାଡାରର ଉଦ୍ଭାବକଙ୍କ ନାମ କ'ଣ ଅଟେ ଓ ସେ କେଉଁ ଦେଶର? ଇଟାଲୀର ୱାଶିଂଟନ ୱାଟ୍। କେଉଁ ଯନ୍ତ୍ର ଦ୍ୱାରା ଉଡ଼ାଜାହାଜର ଗତି ଜାଣିହୁଏ? ହେକିଂ ମିଟର। ମହାକାଶକୁ ଯାଇଥିବା ବିଶ୍ୱର ପ୍ରଥମ ଉପଗ୍ରହ ଯାନ ନାମ କ'ଣ? ସ୍ପୁଟନିକ୍ 1। ଏକାଧିକ ଗ୍ରହକୁ ଯାଇଥିବା ଏକମାତ୍ର ମହାକାଶ ଯାନ ନାମ କ'ଣ? ମାରିନର 10। 1986 ମସିହାରେ ହାଲି ଧୂମକେତୁ ପର୍ଯ୍ୟବେକ୍ଷଣ ପାଇଁ ପଠାଯାଇଥିବା ଯାନଟିର ନାମ କ'ଣ ଥିଲା? ଗିଓଟୋ। 1995 ମସିହାରେ ମହାକାଶର ପରିବେଶ ପର୍ଯ୍ୟବେକ୍ଷଣ ପାଇଁ ପ୍ରେରିତ ଯାନର ନାମ କ'ଣ ଥିଲା? ଗାଲିଲିଓ। 1976 ମସିହାରେ ମଙ୍ଗଳ ଗ୍ରହର ଫଟୋ ଉଠାଇଥିବା ଲ୍ୟାଣ୍ଡର ଦୁଇଟିର ନାମ କ'ଣ ଥିଲା? ଭିନିସ୍ 1, ଭିକିଂ 2। 18ଟି ଦେଶର ବୈଜ୍ଞାନିକମାନଙ୍କୁ ନେଇ ଫୁଟବଲ ପଡ଼ିଆ ଆକାରରେ ମହାକାଶରେ ଏକ ଷ୍ଟେସନ ନିର୍ମାଣ କାର୍ଯ୍ୟ ଚାଲିଛି। ଏହି ଷ୍ଟେସନର ନାମ କ'ଣ? ଆଲଫା। ଭାରତର ମହାକାଶ ଗବେଷଣା କାର୍ଯ୍ୟକ୍ରମ କେବେଠାରୁ ଆରମ୍ଭ ହୋଇଛି? 1972। ପ୍ରଥମ ତିନୋଟି ଭାରତୀୟ ଉପଗ୍ରହର ନାମ କ'ଣ? ଆର୍ଯ୍ୟଭଟ୍ଟ, ଭାସ୍କର, ରୋହିଣୀ। ମହାକାଶରେ ଚାଲିଥିବା ପ୍ରଥମ ବ୍ୟକ୍ତିଙ୍କ ନାମ କ'ଣ? ଆଲେକ୍ସେଇ ଲିଓନୋଭ। ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ପ୍ରଥମ ଯାନଟିର ନାମ କ'ଣ? ଲୁନା 9। ଡିଆସିଲି କିଏ ଉଦ୍ଭାବନ କରିଥିଲେ? ଫ୍ରାନ୍ସର ସାଇରିଆ। ଉଦ୍ଭିଦର ଜୀବନ ଅଛି କିଏ କହିଥିଲେ? ଜଗଦୀଶ ଚନ୍ଦ୍ର ବୋଷ। ଗ୍ରହମାନଙ୍କ ମଧ୍ୟରେ କେଉଁ ଗ୍ରହର ଗତି ସବୁଠାରୁ ଅଧିକ? ବୁଧ। ରେଡ଼ିଓର ଉଦ୍ଭାବକ କିଏ? ମାର୍କୋନି। ଚନ୍ଦ୍ରର ବ୍ୟାସ କେତେ? 3600 କିଲୋମିଟର। ପ୍ରେସର କୁକରରେ ଖାଦ୍ୟ ଶୀଘ୍ର ରନ୍ଧାଯାଇପାରିବ କାହିଁକି? କାରଣ ଉଷ୍ମତା କୁକର ଭିତରୁ ବାହାରକୁ ଯାଇପାରେ ନାହିଁ। ସୂର୍ଯ୍ୟପରାଗ କେବେ ଘଟେ? ଯେତେବେଳେ ଚନ୍ଦ୍ର ପୃଥିବୀ ଓ ସୂର୍ଯ୍ୟଙ୍କ ମଧ୍ୟରେ ଅବସ୍ଥାନ କରେ, ସେତେବେଳେ ସୂର୍ଯ୍ୟପରାଗ ଘଟେ। ବାୟୁମଣ୍ଡଳର ଧ୍ୱନିର ବେଗ କେତେ?
ସେକେଣ୍ଡ ପ୍ରତି 332 ମିଟର। ଆକାଶରୁ ଉଚ୍ଚତା ମାପିବା ଯନ୍ତ୍ର କ'ଣ? ଅଲିଟିମିଟର। ଟାଇପରାଇଟର ଯନ୍ତ୍ର ଉଦ୍ଭାବକ କିଏ? ପେଲିଗ୍ରିଣ୍ଟାରି। ଇଟାଲୀ ଦେଶରେ ଜନ୍ମ ହୋଇଥିଲେ 1808 ମସିହାରେ। ପାଠାଗାର ବିଜ୍ଞାନର ପ୍ରବର୍ତ୍ତକ କିଏ? ଆମେରିକାର ମେଲଭିଲ୍ ଡିଓ। ବିଶୁଦ୍ଧ ସ୍ଫଟିକ ଅଙ୍ଗାର କାହାକୁ କହନ୍ତି? ହୀରା। କାହାର ଗତି ଅଧିକ, ଆଲୋକ ତରଙ୍ଗ ନା ବେତାର ତରଙ୍ଗ? ଆଲୋକ ତରଙ୍ଗ ଓ ବେତାର ତରଙ୍ଗର ଗତି ପ୍ରାୟ ସମାନ। ରବର କେଉଁଥିରେ ତିଆରି? ରବର କେବଳ ଇଥରରେ ତିଆରି। କାହାର ବେଗ ଅଧିକ, ଉଡ଼ାଜାହାଜ ନା ବନ୍ଧୁକ ଗୁଳି? ଉଡ଼ାଜାହାଜ ଠାରୁ ବନ୍ଧୁକ ଗୁଳିର ବେଗ ଅଧିକ। କିଏ ବେଶୀ ଓଜନିଆ, ଲୁହା ନା ପାରଦ? ପାରଦ। କାଠ କେଉଁ ପଦାର୍ଥ ଦ୍ୱାରା ଗଠିତ? ସେଲୁଲୋଜ। ପୃଥିବୀରୁ ଚନ୍ଦ୍ରକୁ ପହଞ୍ଚିବା ପାଇଁ ପ୍ରାୟ କେତେ ଦିନ ଲାଗିବ? 3 ଦିନ। ଦକ୍ଷିଣ ଅଷ୍ଟ୍ରେଲିଆର କେଉଁ ପାହାଡ଼ର ରଙ୍ଗ ପ୍ରତିଦିନ ବଦଳିଥାଏ? ଆୟାର୍ସ ରାକ୍ ପାହାଡ଼। ରେଫ୍ରିଜରେଟର କିଏ ଉଦ୍ଭାବନ କରିଥିଲେ? ସ୍କଟଲ୍ୟାଣ୍ଡର ଜେମିସ୍ ହରିସନ୍। ଚନ୍ଦ୍ର କେତେ ଦିନରେ ଥରେ ପୃଥିବୀକୁ ପରିକ୍ରମଣ କରେ? 28 ଦିନରେ। ଚନ୍ଦ୍ର ଗୋଟିଏ ଦିନରେ ତାହାର କକ୍ଷରେ କେତେ ପଥ ଅତିକ୍ରମ କରେ? ପ୍ରାୟ 13 ଡିଗ୍ରୀ। ସବୁଠାରୁ ଉତ୍ତପ୍ତ ତଥା ଶୀତଳ ଗ୍ରହ କିଏ? ବୁଧ ଆଉ ପ୍ଲୁଟୋ। ଟେଲି ଯୋଗାଯୋଗ କ୍ଷେତ୍ରରେ କାହାର ଆଲୋକ ବ୍ୟବହାର କରାଯାଏ? ଲେଜରର ଶକ୍ତିଶାଳୀ ଆଲୋକ। କେଉଁ ରଶ୍ମି ମଣିଷକୁ ଦେଖିବାରେ ସାହାଯ୍ୟ କରେ ନାହିଁ? ଅତି କମ୍ ତରଙ୍ଗ ବିଶିଷ୍ଟ ବାଇଗଣୀ ରଶ୍ମି ଓ ଅତ୍ୟଧିକ ତରଙ୍ଗ ବିଶିଷ୍ଟ ଅବଲୋହିତ ରଶ୍ମି। ପୃଥିବୀର ଉପରିଭାଗରୁ କେନ୍ଦ୍ର ଆଡ଼କୁ କେତେ ତାପମାତ୍ରା ବୃଦ୍ଧି ପାଏ? 32 ମିଟର ଗଭୀରତାରେ 1 ଡିଗ୍ରୀ ସେଲସିୟସ୍ ହାରରେ ବୃଦ୍ଧି ପାଏ। ସେଫ୍ଟି ପିନ୍ କିଏ ଉଦ୍ଭାବନ କରିଥିଲେ? William Hunt. କେଉଁ ଗ୍ରହର ବାୟୁଚାପ ପୃଥିବୀ ଗ୍ରହର ବାୟୁଚାପ ଠାରୁ ଅଧିକ? ଶୁକ୍ର। ସମୁଦ୍ର ପତନରେ ବାୟୁର ଚାପ କେତେ ଅଟେ? 1 ବର୍ଗ ସେମି ପ୍ରତି 1.05 କିଲୋଗ୍ରାମ। ଚନ୍ଦ୍ରର ଆକାର ଦେଖିବାକୁ କିପରି? କିଟିମିଟି ଅନ୍ଧାରରେ ଭରପୁର। ପୃଥିବୀର ଓଜନଠାରୁ ଚନ୍ଦ୍ରର ଓଜନ ବେଶୀ ନା କମ୍? ଚନ୍ଦ୍ରଠାରୁ ପୃଥିବୀର ଓଜନ 81 ଭାଗ ଅଧିକ ଅଟେ। ଶୁକ୍ରର ଘୂର୍ଣ୍ଣନ ସମୟ କେତେ ଦିନ? 243 ଦିନ। ଭାରତର ପ୍ରମାଣ ସମୟ କେତେବେଳେ ଧରାଯାଏ? 82.5 ଡିଗ୍ରୀ ପୂର୍ବ ଦ୍ରାଘିମା। ସୁନା କେତେ ଡିଗ୍ରୀ ସେଲସିୟସରେ ତରଳେ? 1063 ଡିଗ୍ରୀ। ଭାରୀ ଜଳରେ ହିମାଙ୍କ କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼? 3.81 ଡିଗ୍ରୀ। ପୃଥିବୀର ଆବର୍ତ୍ତନ ଗତି କେବେ କମେ? 100 ବର୍ଷରେ ପ୍ରାୟ 2 ମିଲି ସେକେଣ୍ଡ କମେ। ମଣିଷ ତିଆରି ମୌଳିକର ନାମ କ'ଣ? ପ୍ଲୁଟୋନିୟମ। ମଙ୍ଗଳ ଗ୍ରହର ମାଧ୍ୟାକର୍ଷଣ ପୃଥିବୀର କେତେ ଭାଗରୁ ଭାଗେ ଅଟେ? ଏକ ତୃତୀୟାଂଶ। ତରଳ ଘନତ୍ୱ ମାପକ ଯନ୍ତ୍ରର ନାମ କ'ଣ? ହାଇଡ୍ରୋମିଟର। ଟିଟାନିୟମ ନାମକ ପଦାର୍ଥ କେଉଁଠୁ ମିଳେ? ଚନ୍ଦ୍ରପୃଷ୍ଠରୁ। କାର୍ବନ କାଗଜ କିଏ ଉଦ୍ଭାବନ କରିଥିଲେ? ରାଲଫ ୱେଡ୍ ଗାଭାର୍ଡ। କିଏ ଜେଟ୍ ଇଞ୍ଜିନ୍ ଆବିଷ୍କାର କରିଥିଲେ? Frank wheel. କିଏ ପ୍ରେସର କୁକର ଉଦ୍ଭାବନ କରିଥିଲେ? ଡେନିସ୍ ପାପିନ୍। ଫସ୍ଫରସ୍ ପ୍ରଥମେ କେଉଁଠୁ ଆବିଷ୍କୃତ ହୋଇଥିଲା? ମୂତ୍ରରୁ। ପୃଥିବୀ ପୃଷ୍ଠରେ ଗୋଟିଏ ବସ୍ତୁର ଓଜନ 60 କିଗ୍ରା ହେଲେ ଚନ୍ଦ୍ରପୃଷ୍ଠରେ ଏହାର ଓଜନ କେତେ? 6 ଭାଗରୁ 1 ଭାଗ, ଅର୍ଥାତ୍ 10 କିଗ୍ରା। ଭାରତର ସବୁଠାରୁ ପୁରାତନ ତାରାମଣ୍ଡଳ ବା ପ୍ଲାନେଟୋରିୟମ କିଏ? ବିର୍ଲା ତାରାମଣ୍ଡଳ। ଶୁକ୍ର ଓ ୟୁରେନସ୍ ଗ୍ରହରେ ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହୋଇ କେଉଁ ଦିଗରେ ଅସ୍ତ ହୁଅନ୍ତି? ପଶ୍ଚିମ ଦିଗରେ ଉଦୟ ହୋଇ ପୂର୍ବ ଦିଗରେ ଅସ୍ତ ହୁଅନ୍ତି। ହିରୋସୀମା ଓ ନାଗାସାକି ଉପରେ ପଡ଼ିଥିବା ପରମାଣୁ ବୋମାର ନାମ କ'ଣ? Little boy, fat boy. ପ୍ରଥମ ମନୁଷ୍ୟବାହୀ ଆମେରିକୀୟ ରକେଟର ନାମ କ'ଣ? ମର୍କ୍ୟୁରୀ 3। ସୂର୍ଯ୍ୟଙ୍କର ବର୍ଣ୍ଣମଣ୍ଡଳକୁ କେତେବେଳେ ସହଜରେ ଦେଖାଯାଏ? ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ। ଜୀବବିଜ୍ଞାନୀମାନେ ଏ ପର୍ଯ୍ୟନ୍ତ କେତେ ପ୍ରକାର ସାପ ଆବିଷ୍କାର କରିଛନ୍ତି? ପ୍ରାୟ 2400। ସୌରକଳ କେବେ ଆବିଷ୍କାର କରାଯାଇଥିଲା? 1610। କେଉଁ ଦୁଇ ଭାଇ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ? ୱିଲବୁର ରାଇଟ୍, ରିଭିଲେ ରାଇଟ୍ ବା ରାଇଟ୍ ଭ୍ରାତୃଦ୍ୱୟ। ପରମାଣୁ ବ୍ୟତୀତ ଆଉ ଦୁଇଟି ମାରାତ୍ମକ ଅସ୍ତ୍ର କିଏ? ଜୈବିକ ଅସ୍ତ୍ର, ରାସାୟନିକ ଅସ୍ତ୍ର। ବିଜୁଳିବତୀ କିଏ ଉଦ୍ଭାବନ କରିଥିଲେ? 1870 ମସିହାରେ ଇଂଲଣ୍ଡର ଜୋସେଫ ସ୍ୱାନ୍। ହିରୋସୀମା ଓ ନାଗାସାକି ଉପରେ ପଡ଼ିଥିବା ପରମାଣୁ ବୋମା ଦେହରେ କେଉଁ ଶକ୍ତି ନିହିତ ଥିଲା? ନ୍ୟୁକ୍ଲିୟର ଶକ୍ତି। ଶୀତ ଋତୁରେ ନଡ଼ିଆ ତେଲ କାହିଁକି ବସିଯାଏ? ନଡ଼ିଆ ତେଲରେ ଚର୍ବି ବା ସ୍ନେହସାର ପରିମାଣ ଅଧିକ ଥାଏ। ଶୀତ ଋତୁରେ ବାୟୁମଣ୍ଡଳର ଥଣ୍ଡା ଥିବାରୁ ଏହି ଚର୍ବି ଅଂଶ ତରଳ ନ ହୋଇ ବସିଯାଏ। ତେଣୁ ଶୀତ ଋତୁରେ ନଡ଼ିଆ ତେଲ ଶୀଘ୍ର ବସିଯାଏ। ଫୁଲର ରଙ୍ଗ ଭିନ୍ନ ଭିନ୍ନ ହୁଏ କିପରି? ଯେଉଁ ଫୁଲଟି ସୂର୍ଯ୍ୟ ରଶ୍ମିର 7ଟି ରଙ୍ଗ ମଧ୍ୟରୁ ଯେଉଁ ରଙ୍ଗଟିକୁ ଶୋଷି ନପାରେ, ସେହି ଫୁଲଟି ସେହି ରଙ୍ଗର ହୁଏ। ତେଣୁ ଫୁଲ ଭିନ୍ନ ଭିନ୍ନ ରଙ୍ଗ ହୋଇଥାଏ। ଆମେ ଧୂମକେତୁକୁ କାହିଁକି କ୍ୱଚିତ୍ ଦେଖୁ? ଧୂମକେତୁ ସୂର୍ଯ୍ୟଙ୍କୁ ପରିକ୍ରମଣ କରେ। ପରିକ୍ରମଣ କରିବା ବେଳେ ଯେତେବେଳେ ପୃଥିବୀର ନିକଟତର ହୁଏ, ତାହା ଆମକୁ ଦେଖାଯାଏ। ତେଣୁ ଧୂମକେତୁ ଆମକୁ କ୍ୱଚିତ୍ ଦେଖାଯାଏ। ବ୍ୟାକ୍ଟେରିଆମାନଙ୍କୁ ମାରିବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? Chlorine gas. ଚନ୍ଦ୍ରପୃଷ୍ଠରୁ ପୃଥିବୀକୁ ଆଲୋକ ଆସିବାକୁ ପ୍ରାୟ କେତେ ସମୟ ଲାଗେ? 1 ସେକେଣ୍ଡ। ସାଧାରଣ ମନୁଷ୍ୟର ରକ୍ତର ଚାପ କେତେ? 120 ମିଲିମିଟର, 80 ମିଲିମିଟର। ରେଫ୍ରିଜରେଟରକୁ ଥଣ୍ଡା କରିବା ପାଇଁ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ? ଫ୍ରେଅନ୍ ରାସାୟନିକ ପଦାର୍ଥ। ଭିନେଗାରରେ କେଉଁ ରାସାୟନିକ ପଦାର୍ଥ ଅଛି? ଏସିଟିକ୍ ଅମ୍ଳ। ମଙ୍ଗଳ ଗ୍ରହରେ ଜୀବବାସ କରୁଛନ୍ତି କି? ମଙ୍ଗଳ ଗ୍ରହରେ ଜଳ ଥିବାର ସୂଚନା ମିଳୁଛି, କିନ୍ତୁ ଜୀବବାସର କରୁଥିବାର ଅନୁମାନ କରାଯାଉଛି।
କେଉଁ ବୈଜ୍ଞାନିକ ଗୁଡ଼ି ଉଡ଼ାଇ ଆକାଶରୁ ବିଦ୍ୟୁତ୍ ସଂଗ୍ରହ କରିପାରିଥିଲେ? ବୈଜ୍ଞାନିକ ବେଞ୍ଜାମିନ୍ ଫ୍ରାଙ୍କଲିନ୍। ଜଣେ ମନୁଷ୍ୟ ଗୋଟେ ଦିନରେ କେତେଥର ଶ୍ୱାସ ପ୍ରଶ୍ୱାସ ନେଇଥାଏ? 1,11,600 ଥର। ଭାରତର କେଉଁ ସହରରେ ଉପଗ୍ରହ ନିର୍ମାଣ ତଥା ପରୀକ୍ଷଣ କାର୍ଯ୍ୟ ଚାଲିଥାଏ? ବାଙ୍ଗାଲୋର। ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠକୁ ଆସିବାକୁ କେତେ ସମୟ ଲାଗେ? 500 ସେକେଣ୍ଡ। କେଉଁ ଜୀବର ମୃତ୍ୟୁ ନାହିଁ? ଏକକୋଷୀ। ପ୍ରଥମ ସାମ୍ବାଦିକ ଭାବରେ କିଏ ମହାକାଶ ଯାତ୍ରା କରିଥିଲେ? ତୋୟୋହିରୋ ଆକିୟାମା। ପୃଥିବୀଠାରୁ ଧ୍ରୁବତାରାର ଦୂରତ୍ୱ କେତେ? 43 ଆଲୋକ ବର୍ଷ। ଆମେ ନିତ୍ୟ ବ୍ୟବହାର କରୁଥିବା ଡିଆସିଲିର ଉଦ୍ଭାବକ କିଏ? ଜନ୍ ୱାକର। ଶରୀର ମଧ୍ୟରେ ରକ୍ତର ଗତି କେତେ? 12 କିଲୋମିଟର। ମନୁଷ୍ୟ ଦ୍ୱାରା ବ୍ୟବହାର ସର୍ବପ୍ରଥମ ଧାତୁ କିଏ? ତମ୍ବା। କ୍ଲୋରିନ୍ ଗ୍ୟାସର ରଙ୍ଗ କ'ଣ? ସବୁଜ। ସୁସ୍ଥ ମଣିଷର ତାପମାତ୍ରା ସେଲସିୟସ୍ ସ୍କେଲରେ କେତେ? 37 ଡିଗ୍ରୀ ସେଲସିୟସ୍ ଏବଂ 98.4 ଡିଗ୍ରୀ ଫାରେନହାଇଟ୍। କେଉଁ ପ୍ରଣାଳୀରେ ତାପ ସବୁ ଦିଗକୁ ସଞ୍ଚରିତ ହୁଏ? ବିକିରଣ। ଗୁପ୍ତତାପ କ'ଣ? 1 ଗ୍ରାମ ଜଳ ତା'ର ସ୍ଫୁଟନାଙ୍କରେ ବାଷ୍ପରେ ପରିଣତ ହେବା ପାଇଁ ଆବଶ୍ୟକ ତାପକୁ ଗୁପ୍ତତାପ କହନ୍ତି। ପକେଟ୍ ଘଣ୍ଟା କିଏ ଉଦ୍ଭାବନ କରିଥିଲେ? ପିଟର ହେନଲିନ୍। ବାଇସାଇକେଲ କେବେ ଓ କିଏ ଉଦ୍ଭାବନ କରିଥିଲେ? କିରଟ ପାଟ୍ରିକ୍ ମ୍ୟାକମିଲନ, 1839 ମସିହା। କେଉଁ ଦେଶ ପ୍ରଥମେ ଉପଗ୍ରହ ଯୋଗାଯୋଗ ଉଦ୍ଭାବନ କରିଥିଲା? ଇଂଲଣ୍ଡ। ଆପ୍ ହେଲିୟମ୍ କାହାକୁ କୁହାଯାଏ? କୌଣସି ଘୂର୍ଣ୍ଣାୟମାନ ଗ୍ରହର କକ୍ଷପଥରେ ସୂର୍ଯ୍ୟଠାରୁ ଦୂରତମ ସ୍ଥାନକୁ ଆପ୍ ହେଲିୟନ୍ କୁହାଯାଏ। ଆଦିମ କାଳରୁ ବା ପୁରାତନ କାଳରୁ ମନୁଷ୍ୟ ମହାକାଶରେ କେତୋଟି ଗ୍ରହ ଦେଖିପାରିଥିଲା? 5ଟି। କେତେ ବର୍ଷ ବ୍ୟବଧାନରେ ଶନିର ବଳୟ କିଛି ଦିନ ପାଇଁ ଉଭେଇଯାଏ? 15 ବର୍ଷ। କେଉଁ ମହାକାଶଯାନ ଚନ୍ଦ୍ରପୃଷ୍ଠରୁ ପୃଥିବୀକୁ ପ୍ରଥମେ ପଥର ଆଣିଥିଲା? ଲୁନା 16। ମହାକାଶରେ ମୃତ୍ୟୁବରଣ କରିଥିବା ପ୍ରଥମ ମହିଳା ମହାକାଶଚାରୀ କିଏ? ଦୁଡ଼ି ରେଜନିକ୍। ପ୍ରଥମ କମ୍ପ୍ୟୁଟର ଭାଷା କ'ଣ? ଗ୍ଲାନ୍ କାଲ କୁଏଲ୍। ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ମିଳେ? Vitamin D. ଆଧୁନିକ କମ୍ପ୍ୟୁଟର ଜନ୍ମଦାତା କିଏ? ଚାର୍ଲସ ବ୍ୟାବେଜ୍। ସାଇକେଲର ଉଦ୍ଭାବକ କିଏ? ସ୍କଟଲ୍ୟାଣ୍ଡର ବୈଜ୍ଞାନିକ ମ୍ୟାକମିଲେନ୍। ପୃଥିବୀ ପୃଷ୍ଠରେ ସୂର୍ଯ୍ୟକିରଣ ପହଞ୍ଚିବା ପାଇଁ କେତେ ସମୟ ଲାଗେ? 8 ମିନିଟ୍ 20 ସେକେଣ୍ଡ। ଯନ୍ତ୍ରପାତିକୁ ସଫା କରିବା ପାଇଁ ବ୍ୟବହୃତ ଭ୍ୟାକୁମ୍ କ୍ଲିନର ଯନ୍ତ୍ରକୁ କିଏ ଉଦ୍ଭାବନ କରିଥିଲେ? ମ୍ୟାଗ ଗ୍ୟାଫି, 1869 ମସିହାରେ। ସାକାରିନ୍କୁ କିଏ ଉଦ୍ଭାବନ କରିଥିଲେ? ଆମେରିକା ବୈଜ୍ଞାନିକ ଇ ରୋମସନ୍ ଓ ସି ଏଫ୍ ଏଲ୍ ବର୍ଗ। କେଉଁ ପଥର ପାଣିରେ ଭାସେ? ହ୍ୟୁମ୍ପସ୍ ପଥର। ମଣିଷର କେଶ ଦିନକୁ କେତେ ମିଲିମିଟର ବଢ଼େ? 0.00174 ମିଲିମିଟର। ପ୍ରଥମ ଭାରତୀୟ ଉପଗ୍ରହ କିଏ? ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଉପଗ୍ରହ କେବେ ମହାକାଶକୁ ପ୍ରେରଣ କରାଯାଇଥିଲା ଏବଂ କେଉଁ କେନ୍ଦ୍ରରୁ ଏହା ମହାକାଶକୁ ପ୍ରେରଣ କରାଯାଇଥିଲା? 1975 ମସିହା ଏପ୍ରିଲ 19, ସୋଭିଏତର ଏକ ରକେଟ୍ କେନ୍ଦ୍ରରୁ। ଆର୍ଯ୍ୟଭଟ୍ଟ ଉପଗ୍ରହର ଓଜନ କେତେ ଥିଲା? 360 କିଗ୍ରା। ମହାକାଶ ଯାତ୍ରାର ପ୍ରଥମ ଭାରତୀୟ କିଏ? Squadron leader Rakesh Sharma. Rakesh Sharma କେଉଁ ମହାକାଶଯାନରେ ମହାକାଶ ଯାତ୍ରା କରି ସଫଳତାର ସହିତ ଫେରିଆସିଥିଲେ? ସୋଭିଏତ ମହାକାଶ ନାମ ସୋୟୁଜ୍ 2 11। ରାକେଶ ଶର୍ମା କେବେ ମହାକାଶ ଯାତ୍ରା କରିଥିଲେ? 1984 ଏପ୍ରିଲ 3। କ୍ଲୋରିନ୍ ଗ୍ୟାସ୍ କେଉଁଥିରୁ ମିଳିଥାଏ? ପିଇବା ପାଣିରୁ। ମଣିଷ ଶରୀରରୁ ଆବୃତ ଥିବା ଚର୍ମରେ କେତେ ଛିଦ୍ର ଥାଏ? 20 ଲକ୍ଷ। ଭାରତର ନକ୍ସା କିଏ ଆଙ୍କିଥିଲେ? ଭିକାଦି ରୋସ୍ତମ ନିକମା। ରିକ୍ସା କେଉଁ ଦେଶରେ ପ୍ରଥମେ ଉଦ୍ଭାବନ ହୋଇଥିଲା? ଥାଇଲାଣ୍ଡ। ଚନ୍ଦ୍ରପୃଷ୍ଠରେ ସକାଳ ଓ ରାତି କେତେବେଳେ ହୁଏ? 2 ସପ୍ତାହ ରାତି, 2 ସପ୍ତାହ ସକାଳ। ମନୁଷ୍ୟ ଶରୀରରେ ଥିବା କ୍ଷୁଦ୍ରତମ ହାଡ଼ର ନାମ କ'ଣ? ଷ୍ଟେପ୍ସ। ସବୁଠାରୁ ଛୋଟ କମ୍ପ୍ୟୁଟର କିଏ? Pico computer. ଏହା ଏକ ପକେଟ୍ କମ୍ପ୍ୟୁଟର। ଏହା ପୂର୍ବରୁ ଡେସ୍କଟପ୍ ପର୍ସନାଲ କମ୍ପ୍ୟୁଟର ଥିଲା ସବୁଠାରୁ ସାନ କମ୍ପ୍ୟୁଟର। ପିକୋ କମ୍ପ୍ୟୁଟରକୁ ଗୋଟିଏ କଲମ ଅଥବା ଘଣ୍ଟା ମଧ୍ୟରେ ମଧ୍ୟ ରଖାଯାଇପାରିବ। ଭୂମି ତଳୁ ପ୍ରଥମେ କିଏ ତେଲ ବାହାର କରିଥିଲେ? Edwin Drake. Jet ଉଡ଼ାଜାହାଜର ସର୍ବପ୍ରଥମ ଉଦ୍ଭାବକ କିଏ? ଫ୍ରାଙ୍କ ହ୍ୱିଟଲ। ସାଇକ୍ଲୋଟ୍ରନ୍ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଇଓ ଲରେନ୍ସ। ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି କିଏ ସୃଷ୍ଟି କରିଥିଲେ? ପ୍ୟାଟ୍ରିକ୍ ଷ୍ଟ୍ରେପ୍ଟୋ। ଏୟାରସିପ୍ ବା ଆକାଶପଥର ସର୍ବପ୍ରଥମ ଉଦ୍ଭାବକ କିଏ? ଫାର୍ଡିନାଣ୍ଡ ଜେପଲିନ୍। ବିଶ୍ୱର ପ୍ରଥମ ମହାକାଶଚାରୀ, ଦ୍ୱିତୀୟ ମହାକାଶଚାରୀ, ତୃତୀୟ ମହାକାଶଚାରୀ କିଏ? ୟୁରି ଗାଗାରିନ୍, ଆଲାନ୍ ସେଫାର୍ଡ, ତୃତୀୟ ଭିର୍ଗିଲ୍ ଗ୍ରିସମ୍। ବିଶ୍ୱର ପ୍ରଥମ ମହିଳା ମହାକାଶଚାରୀ କିଏ? ଭାଲେଣ୍ଟିନା ତେରେସ୍କୋଭା। ଆକାଶରେ ପ୍ରଥମେ ଚାଲିଥିବା ମହାକାଶଚାରୀ କିଏ? ଆଲେକ୍ସି ଲିଓନୋଭ। ମହାକାଶକୁ ଯାତ୍ରା କରିଥିବା ସବୁଠାରୁ ବୟସ୍କ ବ୍ୟକ୍ତିଙ୍କ ନାମ କ'ଣ? ଜନ୍ ଗ୍ଲେନ୍। ଆଇସ୍କ୍ରିମ୍ ପ୍ରଥମେ କେଉଁ ଶତାବ୍ଦୀରେ କେଉଁ ଦେଶରେ ତିଆରି ହୋଇଥିଲା? 1300 ଶତାବ୍ଦୀରେ ଚୀନରେ। ଆଲବର୍ଟ ଆଇନଷ୍ଟାଇନ୍ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟ। ରେଫ୍ରିଜରେଟରରେ କେଉଁ ଗ୍ୟାସ୍ ଶୀତଳକାରୀ ଉପାଦାନ ରୂପେ ବ୍ୟବହାର କରାଯାଏ? ଆମୋନିଆ। ରାଡାରର ପ୍ରତିଷ୍ଠାତା କିଏ? Robert Watson watt. ରେଶମ ସୂତା ଓ ସେଥିରୁ ପ୍ରସ୍ତୁତ କନା କରିବାରେ କେଉଁ ଦେଶ ପ୍ରଥମ? ଚାଇନା। ମହାକାଶରେ ଭ୍ରମଣ ହୋଇଥିବା ପ୍ରଥମ ଭ୍ରମଣକାରୀଙ୍କ ନାମ କ'ଣ? ଆଲେକ୍ସିନୋଭ। ଉତ୍ତର ମେରୁଠାରେ କେଉଁ ମହାକାଶଚାରୀ ପ୍ରଥମେ ପହଞ୍ଚିଥିଲେ? ରୋବର୍ଟ ପିୟରି। ରେଡ଼ିୟମର ଉଦ୍ଭାବକ କିଏ? ସେ କେତେଥର ନୋବେଲ ପୁରସ୍କାର ପାଇଥିଲେ? ଦୁଇଥର ନୋବେଲ ପୁରସ୍କାର ପାଇଥିବା କ୍ଷେତ୍ରରେ ରେଡ଼ିୟମର ଉଦ୍ଭାବକ ହେଉଛନ୍ତି ମ୍ୟାଡ଼ାମ କ୍ୟୁରି, ଯିଏକି ବିଶ୍ୱର ଏକମାତ୍ର ମହିଳା। ପୃଥିବୀର ସବୁଠାରୁ ହାଲୁକା ଧାତୁ କିଏ? ଲିଥିୟମ। ପୃଥିବୀର ସବୁଠାରୁ ଓଜନିଆ ଧାତୁ କିଏ? ଓସ୍କିୟମ।
କେଉଁ ଗ୍ୟାସ୍ ଶୁଙ୍ଘିଲେ ମନୁଷ୍ୟ କେବଳ ହସେ? Nitrous oxide. ଜୁଳୁଜୁଳିଆ ପୋକ ଦେହରେ ଜୁଳୁଜୁଳୁ ହୋଇ ଜଳୁଥିବା ପଦାର୍ଥଟି କ'ଣ? ଲୁସିଫେରିନ୍। ପାଚିଲା ଫଳରେ କେଉଁ ଗ୍ୟାସ୍ ବାହାରେ? Ethylene gas. Ball ପେନ୍ର ଉଦ୍ଭାବକ କିଏ? ଜନ୍ ଲାଉଡ୍। ସୂର୍ଯ୍ୟ କେଉଁ ପଦାର୍ଥରେ ଗଠିତ? ଉଦଜାନ, ହିଲିୟମ୍। ବ୍ୟାକ୍ଟେରିଆକୁ ଆକ୍ରମଣ କରୁଥିବା ଭୂତାଣୁର ନାମ କ'ଣ? ବ୍ୟାକ୍ଟେରିଫେଜ୍। ରେଫ୍ରିଜରେଟରରେ କେଉଁ ଗ୍ୟାସ୍ ଥାଏ? ରେଫ୍ରାନ୍ ଗ୍ୟାସ୍। କିଏ ପ୍ରଥମେ ଯବକାଚ ପ୍ରସ୍ତୁତ କରିଥିଲେ? ହାସନ ଲିଗ୍ରେସେ। ନକଲି ସୁନା କାହାକୁ କହନ୍ତି? Iron oxide. ପୃଥିବୀ ଆକାରରେ ଚନ୍ଦ୍ରଠାରୁ କେତେ ଗୁଣ ବଡ଼? ପ୍ରାୟ 50 ଗୁଣ ବଡ଼। ହାତ ଓ ପାଦର ନଖ କେଉଁଥିରୁ ତିଆରି? କେରୋଟିନ୍। ଭିଟାମିନ୍ କିଏ ଆବିଷ୍କାର କରିଥିଲେ? ଲ୍ୟୁନିନ୍। ଗୋଟିଏ ରେଡ଼ିଓ ସଂକେତ ପୃଥିବୀ ଚାରିପଟେ ବୁଲିବା ପାଇଁ କେତେ ସମୟ ଲାଗେ? 5ରୁ 7 ସେକେଣ୍ଡ। ସୌରଜଗତରେ ସର୍ବୋଚ୍ଚ ଚାପ ବିଶିଷ୍ଟ ଗ୍ରହର ନାମ କ'ଣ? ଶୁକ୍ର। ୟୁରେନସ୍ ଗ୍ରହକୁ ସୂର୍ଯ୍ୟ ଚାରିପଟେ ଘୂରିବାକୁ କେତେ ସମୟ ଲାଗେ? 84 ବର୍ଷ। ପ୍ଲୁଟୋ ଗ୍ରହକୁ ସୂର୍ଯ୍ୟ ଚାରିପଟେ ଘୂରିବାକୁ କେତେ ସମୟ ଲାଗେ? 248 ଦିନ। ବୁଧ ଗ୍ରହକୁ ସୂର୍ଯ୍ୟ ଚାରିପଟେ ଘୂରିବା ପାଇଁ କେତେ ସମୟ ଲାଗେ? 48 ଘଣ୍ଟା। ଆଲୋକ ବର୍ଷର ଆବିଷ୍କାର କିଏ କରିଥିଲେ? ଡାନିଶ ଜ୍ୟୋତିର୍ବିଜ୍ଞାନୀ ଓଲାଉସ୍ ରୋମରା। ଚନ୍ଦ୍ର ପୃଥିବୀଠାରୁ କେତେ ଦୂରରେ ଅଛି? 2,39,000 ମାଇଲ। ଚନ୍ଦ୍ରର ବ୍ୟାସ କେତେ? 2100 ମାଇଲ। କିଏ ଥର୍ମୋମିଟର ଉଦ୍ଭାବନ କରିଥିଲେ? ଗାଲିଲିଓ। ପୃଥିବୀର ତାପମାତ୍ରା କିପରି ବୃଦ୍ଧି ହୁଏ? ପୃଥିବୀର ଉପରିଭାଗରୁ କେନ୍ଦ୍ର ଆଡ଼କୁ ପ୍ରତି 32 ମିଟର ଗଭୀରତାରେ 1 ଡିଗ୍ରୀ ସେଲସିୟସ ହାରରେ ତାପମାତ୍ରା ବୃଦ୍ଧି ପାଏ। ଚନ୍ଦ୍ରର ଗୋଟିଏ ପାର୍ଶ୍ୱ କାହିଁକି ଦେଖାଯାଏ? ଚନ୍ଦ୍ର ଆବର୍ତ୍ତନ ପରିକ୍ରମଣ କାଳ ସମାନ ହେତୁ। ବାୟୁମଣ୍ଡଳରେ ଥିବା ଓଜୋନକୁ କେଉଁ ରାସାୟନିକ ପଦାର୍ଥ ଦ୍ରବୀଭୂତ କରିପାରେ? କ୍ଲୋରୋଫ୍ଲୋରୋକାର୍ବନ। ସୌରଜଗତରେ କେତୋଟି ଉପଗ୍ରହ ଅଛି? 16ଟି। ସୌରଜଗତର ଉପଗ୍ରହମାନଙ୍କ ମଧ୍ୟରୁ କେଉଁ ଉପଗ୍ରହ ସବୁଠାରୁ ବଡ଼? ଟାଇଟାନ। ହୀରା ସବୁବେଳେ ଝଲସୁଥାଏ କାହିଁକି? ନା ହୀରା ସ୍ୱଚ୍ଛ ସ୍ଫଟିକ ଅଟେ। ହୀରାର ପ୍ରତିସରଣାଙ୍କ ଅଧିକ ହୋଇଥିବାରୁ ଏହା ସବୁବେଳେ ଝଲସୁଥାଏ। କାର୍ବନର ଦୁଇଟି ସ୍ଫଟିକ, ତାର ନାମ କ'ଣ? ହୀରା, ଗ୍ରାଫାଇଟ୍। ଏସିଟାଲଡିହାଇଡ୍ରୁ କେଉଁଥିପାଇଁ ବ୍ୟବହାର କରାଯାଏ? DDT। ଭାରତରେ ଟେଲିଫୋନ୍ ଲାଇନ୍ କେବେ ସଂଯୋଗ ହୋଇଥିଲା? 1881। ବାରୋମିଟର ଯନ୍ତ୍ର କେବେ ଉଦ୍ଭାବନ ହୋଇଥିଲା? 1943। ଲାଫିଂ ଗ୍ୟାସ୍ କିଏ? Nitrogen monoxide. Nitrogen ମୋନୋକ୍ସାଇଡ୍କୁ କେଉଁ ବୈଜ୍ଞାନିକ ନାଇଟ୍ରସ୍ ଅକ୍ସାଇଡ୍ ନାମ ଦେଇଥିଲେ? ବ୍ରିଟିଶ ବୈଜ୍ଞାନିକ ସାର୍ ହମ୍ଫ୍ରେ ଡେଭି। କେଉଁ ଧାତୁରେ ସବୁଠାରୁ ବେଶୀ ସଂଖ୍ୟକ ପରିବାହୀ ଇଲେକ୍ଟ୍ରନ୍ ରହିଥାଏ? ରୂପା। ନ୍ୟୁକ୍ଲିୟସ୍ ପ୍ରଥମେ କିଏ ବ୍ୟବହାର କରିଥିଲେ? ରବର୍ଟ ବ୍ରାଉନ୍, 1931। କେଉଁ ବୈଜ୍ଞାନିକ ତାପ ବିକିରଣ ନିୟମାବଳୀ ନିମିତ୍ତ ନୋବେଲ ପୁରସ୍କାର ପାଇଥିଲେ? ଜର୍ମାନୀ ବୈଜ୍ଞାନିକ ୱେନ୍ ୱିଲହମ୍। ରେଫ୍ରିଜରେଟରରେ କେଉଁ ଗ୍ୟାସ୍ ଖାଦ୍ୟ ପଦାର୍ଥକୁ ସୁରକ୍ଷିତ ରଖେ? ଫ୍ରିଅନ୍ ଗ୍ୟାସ୍। ସିଭି ରମଣ କେବେ ନୋବେଲ ପୁରସ୍କାର ପାଇଥିଲେ? 1930। ମଙ୍ଗଳ ଗ୍ରହର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର କେତେ ଭାଗରୁ କେତେ ଭାଗ? 3 ଭାଗରୁ 1 ଭାଗ। ଟେଲିମିଟର କ'ଣ? ଦୂରରୁ ଘଟଣା ସଂଗ୍ରହ କରୁଥିବା ଯନ୍ତ୍ରର ନାମ ହେଉଛି ଟେଲିମିଟର। ପୃଥିବୀ ଉପରେ ଚନ୍ଦ୍ରର ଆକର୍ଷଣ ଅପେକ୍ଷା ଚନ୍ଦ୍ର ଉପରେ ପୃଥିବୀର ଆକର୍ଷଣ କେତେ ଗୁଣ ଅଧିକ? 83 ଗୁଣ। କେଉଁ ରେଖାରେ ବର୍ଷସାରା ଦିନରାତି ପ୍ରାୟ ସମାନ? ଭୂମଧ୍ୟ ରେଖା। ଏକ ଗ୍ୟାଲେନ୍ ପାଣି କେତେ ଲିଟର ପାଣି ସହ ସମାନ? 4.546 ଲିଟର। ସୌରଜଗତର ଆବିଷ୍କାରକ କିଏ? କୋପରନିକସ୍। ଓଜୋନ ଗ୍ୟାସର ଆବିଷ୍କାରକ କିଏ? କ୍ୟାଭେଣ୍ଡିସ୍। ସୌରଜଗତରେ ଦ୍ୱିତୀୟ ବୃହତ୍ତମ ଗ୍ରହ କିଏ? ଶନି। ଶନି ଗ୍ରହର ପୃଷ୍ଠଦେଶ କେଉଁଥିରେ ତିଆରି? ଉଦଜାନ, ହିଲିୟମ୍, ଏମୋନିଆ, ମିଥେନ୍। ଗ୍ୟାସର ଚାପ କେଉଁଥିରେ ମପାଯାଏ? ମାନୋମିଟର। ଉଦ୍ଭିଦର ମୂଳଜ କେଉଁଥିରେ ମପାଯାଏ? ମାନୋମିଟର। ପୂର୍ବରୁ ପଶ୍ଚିମକୁ ଘୁରୁଥିବା ଗ୍ରହ କିଏ? ଶୁକ୍ର। ପବନ କଳ ଭାରତରେ କେବେ ସ୍ଥାପିତ ହୋଇଥିଲା? 1966। ଟାଇଟାନ ଉପଗ୍ରହ କେଉଁ ଗ୍ୟାସରେ ପରିପୂର୍ଣ୍ଣ? Hydrogen cyanide. ଭାରତର ପ୍ରଥମ ନୋବେଲ ପୁରସ୍କାର କିଏ ପାଇଥିଲେ? ସିଭି ରମନ। ସୌର କଳଙ୍କ କାହାକୁ କୁହାଯାଏ? ସମୟ ସମୟ ସୌର ପୃଷ୍ଠରେ କଳା ଦାଗ ଦେଖାଯାଏ, ଯାହାକୁ ସୌର କଳଙ୍କ କୁହାଯାଏ। ଧ୍ୱନିର ତୀବ୍ରତା କେଉଁଥିରେ ମପାଯାଏ? ଡେସିବେଲ। ପ୍ରଥମ ମାନବବାହୀ ମହାକାଶଯାନ କେବେ ମହାକାଶକୁ ଯାଇଥିଲା? ଭୋସ୍ତକ, 1961 ମସିହାରେ। ପ୍ରଥମ ମାନବବାହୀ ମହାକାଶଯାନ ଭୋସ୍ତକ ଓଜନର କେତେ ଥିଲା? 4.65 ଟନ୍। କେଉଁ ଆଇରନରେ କଳଙ୍କି ଲାଗେ ନାହିଁ? ଗୋଲ ଭାଇସ୍ ଆଇରନ୍। କେଉଁ ଯନ୍ତ୍ର ଦ୍ୱାରା ରକ୍ତର ଚାପ ମପାଯାଏ? ସ୍ଫିଗମୋମାନୋମିଟର। ସ୍ଫିଗମୋମାନୋମିଟର। ଭାରତରେ ଚିକିତ୍ସା ସମ୍ବନ୍ଧୀୟ ସମ୍ବାଦପତ୍ର କେବେ ପ୍ରକାଶିତ ହୋଇଥିଲା? 1992 ମସିହା ଜୁନ୍ 12। ସବୁଠାରୁ ଉଜ୍ଜ୍ୱଳ ଦେଖାଯାଉଥିବା ତାରା କିଏ? ରିଗିଲ୍। କେଉଁ ତାରା ସୂର୍ଯ୍ୟଠାରୁ 27,000 ଗୁଣ ବଡ଼ ଅଟେ? ରିଗିଲ୍। ସବୁଠାରୁ କର୍ମଚଞ୍ଚଳ କମ୍ପ୍ୟୁଟର କିଏ? ବ୍ରିଟେନର ଆର୍କମେଡ଼ିସ୍ କମ୍ପ୍ୟୁଟର। କାଚ କେଉଁଥିରୁ ତିଆରି ହୁଏ? ବାଲି, ସୋଡ଼ା, ଲାଇମଷ୍ଟୋନ୍ ବା ଚୂନପଥର। ଚନ୍ଦ୍ରର ପ୍ରଥମ ଫଟୋ କିଏ ପଠାଇଥିଲା? 1841। ସୌରଜଗତର ଆବିଷ୍କାର କିଏ? କୋପରନିକସ୍। ମାଇକ୍ରୋଫୋନର ଆବିଷ୍କର୍ତ୍ତା କିଏ? ବରି ଲିନିୟର। ଖର ଜଳରେ କ'ଣ ମିଶାଇଲେ ମୃଦୁ ହୁଏ? ଚୂନ। ହବଲ ଟେଲିସ୍କୋପ କିଏ ନିର୍ମାଣ କରିଥିଲେ? ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ବିମାନ ମହାକାଶ ସଂସ୍ଥା। କେଉଁ କାଚରେ ଲେନ୍ସ ହୁଏ? ଫ୍ଲିଣ୍ଟ କାଚ। ସମୁଦ୍ର କାହିଁକି ନୀଳ ଦେଖାଯାଏ? ସମୁଦ୍ର କାହିଁକି ନୀଳ ଦେଖାଯାଏ, ଏହାର ତଥ୍ୟ କିଏ ଆବିଷ୍କାର କରିଥିଲେ? ଏହି ତଥ୍ୟ ପ୍ରଥମେ ଭାରତୀୟ ବୈଜ୍ଞାନିକ ସାର୍ ସିଭି ରମନ ବାହାର କରିଥିଲେ, ଯେଉଁଥିପାଇଁ 1930 ମସିହାରେ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ପ୍ଲାଷ୍ଟିକ୍ ସର୍ଜରୀର ଜନକ କିଏ? ସୁଶ୍ରୁତ। ସୂର୍ଯ୍ୟଙ୍କ ଶରୀର କେଉଁ ପଦାର୍ଥରେ ଗଠିତ? ଉଦଜାନ, ହିଲିୟମ୍। ବ୍ୟାକ୍ଟେରିଆ ଆକ୍ରମଣ କରୁଥିବା ଭୂତାଣୁ କିଏ? ବ୍ୟାକ୍ଟେରିଫେଜ୍। ଟେଲିଭିଜନ, ଟେଲି ଶବ୍ଦର ଅର୍ଥ କ'ଣ? ଦୂର। ପୃଥିବୀ ଆକାରରେ ଚନ୍ଦ୍ରଠାରୁ କେତେ ଗୁଣ ଅଧିକ? 50 ଗୁଣ। ସୌରଜଗତର ସର୍ବୋଚ୍ଚ ତାପ ବିଶିଷ୍ଟ ଗ୍ରହ କିଏ? ଶୁକ୍ର। ବିଭିନ୍ନ ଦୌଡ଼ରେ ସଠିକ୍ ସମୟ କେଉଁ ଯନ୍ତ୍ରରେ ମପାଯାଏ? Stop watch. ଓଜୋନ ଗ୍ୟାସର ଆବିଷ୍କାର କିଏ? କ୍ୟାଭେଣ୍ଡିସ୍। ଉତ୍ତର ମେରୁରେ ପହଞ୍ଚିଥିବା ବିଶ୍ୱର ପ୍ରଥମ ମହାକାଶଚାରୀ କିଏ? ରବର୍ଟ ପିୟରି। ବାୟୁ ଚାପ ପକାଏ ବୋଲି କିଏ କହିଥିଲେ? ଅଟୋ ଭନ୍ ଗେରିକ୍। ଉଡ଼ାଜାହାଜର ଗତି କେଉଁଥିରେ ମପାଯାଏ? ଟାକୋମିଟର। ଶନି ଗ୍ରହର ସବୁଠାରୁ ବଡ଼ ଚନ୍ଦ୍ର କିଏ ବା ଉପଗ୍ରହ କିଏ? ଟାଇଟାନ।
ରାଡାର କିଏ ଆବିଷ୍କାର କରିଥିଲେ? ଇଟାଲୀର ୱାସିଂ ଚିନ୍ ୱାଗ। ଆମେରିକାର କେଉଁ ସଂସ୍ଥା ପ୍ରଥମେ ରୋବୋଟ ତିଆରି କରିଥିଲେ? ୟୁନିମେସନ୍ ନାମକ ଏକ ସଂସ୍ଥା। ଆମେରିକାର କେଉଁ ରୋବୋଟ ଅସ୍ତ୍ରୋପଚାର କ୍ଷେତ୍ରରେ ସାହାଯ୍ୟ କରୁଛି? ଓଲେ। ଉପଗ୍ରହ ଶବ୍ଦଟି କିଏ ପ୍ରଚଳନ କରିଥିଲେ? କେପ୍ଲର। 1998 ମସିହା ପାଇଁ କାହାକୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା? ଅର୍ଥନୀତିଜ୍ଞ ଡକ୍ଟର ଅମର୍ତ୍ୟ ସେନ। କେଉଁ ଧାତୁ ଅମ୍ଳଜାନ ବିନା ଜଳିପାରେ? ମ୍ୟାଗ୍ନେସିୟମ। ମନୁଷ୍ୟ ଦ୍ୱାରା ବ୍ୟବହୃତ ପ୍ରଥମ ଧାତୁ କିଏ? ତମ୍ବା। ମହାକାଶ ଅଭିଯାନର ଜନକ କିଏ? ଶ୍ରୀ ସରି ପାଉଲୋଭିକ କୋରୋଲିଭା। ବିଶ୍ୱର ଉତ୍ପତ୍ତି, ପ୍ରାକୃତିକ ପରିବେଶ, ଇତିହାସ ସମ୍ପର୍କରେ ବର୍ଣ୍ଣିତ ବିଜ୍ଞାନ କ'ଣ? କସ୍ମୋଲୋଜି। ୟୁରେନସ୍ ଗ୍ରହ କେବେ ଆବିଷ୍କାର ହୋଇଥିଲା? 1781 ମାର୍ଚ୍ଚ 13। ୟୁରେନସ୍ ଗ୍ରହକୁ କିଏ ଆବିଷ୍କାର କରିଥିଲେ? Sir William Herschel. ସୂର୍ଯ୍ୟର ଚାରିପଟେ ଥରେ ଘୂରିବା ପାଇଁ ପ୍ଲୁଟୋକୁ କେତେ ବର୍ଷ ଲାଗେ? ପ୍ଲୁଟୋକୁ 348 ବର୍ଷ ଲାଗେ। କେଉଁ ଗ୍ୟାସକୁ ସୂର୍ଯ୍ୟଙ୍କ ନାମ ଅନୁସାରେ ନାମିତ କରାଯାଇଛି? ହିଲିୟମ। ସିଲେଇ ମେସିନ୍ କିଏ କେବେ ଉଦ୍ଭାବନ କରିଥିଲେ? 1846 ମସିହାରେ ଆମେରିକାର ହୋବର। ଆଲୁମିନିୟମ କେଉଁ ଖଣିଜ ଦ୍ରବ୍ୟରୁ ଉତ୍ପନ୍ନ ହୁଏ? ବକ୍ସାଇଟ୍। ଆମେରିକାକୁ ଜଳପଥରେ କିଏ ଆବିଷ୍କାର କରିଥିଲେ? କଲମ୍ବସ୍। ପାନ୍ନା କ'ଣ ପାଇଁ ପ୍ରସିଦ୍ଧ? ହୀରା। ମୁକ୍ତ ବାୟୁରେ ଶତକଡ଼ା କେତେ ଭାଗ ଅକ୍ସିଜେନ୍ ଅଛି? ପ୍ରାୟ 23 ଭାଗ, ପ୍ରାୟ 21 ଭାଗ। କେଉଁ ମାସରେ ପୃଥିବୀ ସୂର୍ଯ୍ୟର ନିକଟବର୍ତ୍ତୀ ହୁଏ? ଜାନୁଆରୀ ମାସରେ। ବାୟୁମଣ୍ଡଳରେ କେଉଁ ସ୍ତରରେ ଉଡ଼ାଜାହାଜ ଉଡ଼ିବା ସୁବିଧାଜନକ ହୁଏ? ଟ୍ରପୋସ୍ଫିୟରରେ। ରଙ୍ଗୀନ ଟେଲିଭିଜନରେ କେଉଁ ତିନୋଟି ପ୍ରାଥମିକ ରଙ୍ଗ ଥାଏ? ନାଲି, ନୀଳ, ସବୁଜ। ଭାରତର ତିଆରି ପ୍ରଥମ ସୁପର କମ୍ପ୍ୟୁଟର କିଏ? ପରମ 10,000। ଗ୍ରହମାନଙ୍କ ମଧ୍ୟରେ ଗତି କାହାର ଅଧିକ? ବୁଧ। ବାୟୋଲୋଜି ଶବ୍ଦ କିଏ ବାହାର କରିଥିଲେ? ଜିନ୍ ଲିମେକ୍। ଜାତୀୟ ବିଜ୍ଞାନ ବର୍ଷ କେବେ ପାଳନ କରାଯାଏ? ଫେବୃଆରୀ 2। କିଏ ବଂଶାନୁକ୍ରମ ଗୁଣର ବାହକ? ଗୁଣସୂତ୍ରରେ ଥିବା ଜିନ୍। କ୍ୟାଥୋଡ ରଶ୍ମି ଉପରେ ଗବେଷଣା ପାଇଁ କେଉଁ ଜର୍ମାନ ବୈଜ୍ଞାନିକ 1905ରେ ନୋବେଲ ପୁରସ୍କାର ପାଇଥିଲେ? ଫିଲିପ ଲିନାର୍ଡ। ବେତାର ଯନ୍ତ୍ରର ଉଦ୍ଭାବକ ମାର୍କୋନି କେଉଁ ଦେଶର ବୈଜ୍ଞାନିକ? ଇଟାଲୀ। ବେତାର ଯନ୍ତ୍ରର ଉଦ୍ଭାବକ କିଏ? ମାର୍କୋନି। ଅଳ୍ପ ଘନତା ବିଶିଷ୍ଟ କୁହୁଡ଼ିକୁ କ'ଣ କହନ୍ତି? ମିଷ୍ଟ। କେଉଁ ବାୟୁକୁ ବରଫଖିଆ କହନ୍ତି? ଚିନୁକ ବାୟୁ। କେଉଁ ବାୟୁସ୍ତର ଯୋଗୁଁ ବେତାର ତରଙ୍ଗ ପ୍ରସାରଣ ସମ୍ଭବପର ହୋଇଛି? ଆୟୋନୋସ୍ଫିୟର। ପରମାଣୁ ବୋମା କେଉଁ ବୈଜ୍ଞାନିକ ଦ୍ୱାରା ଉଦ୍ଭାବିତ ହୋଇଥିଲା? Professor J.R. ଓତାନହେମର। କେଉଁ ପଦାର୍ଥର ଉପସ୍ଥିତି ଯୋଗୁଁ ଟମାଟୋର ରଙ୍ଗ ଲାଲ ହୁଏ? କ୍ୟାରୋଟେନଏଡ୍ସ। ଶବ୍ଦର ତୀବ୍ରତା କେଉଁ ଏକକରେ ମପାଯାଏ? ଡେସିବେଲ। କେଉଁ ଦୁଇଟି ରଶ୍ମିର ପ୍ରତିକ୍ରିୟା ଯୋଗୁଁ ବାୟୁମଣ୍ଡଳର ଉପର ସ୍ତରରେ ଓଜୋନ ସ୍ତର ହୋଇଛି? ଇନଫ୍ରାରେଡ୍ ରଶ୍ମି, ଅଲ୍ଟ୍ରାଭାୟୋଲେଟ୍ ରଶ୍ମି। ସିମେଣ୍ଟରେ ଥିବା ମୁଖ୍ୟ ଉପାଦାନ କିଏ? ଲାଇମଷ୍ଟୋନ୍। ବିଲାତ ବାଇଗଣରେ କେଉଁ ପ୍ରକାର ଏସିଡ୍ ଥାଏ? Acetic acid. Hindustan Aeronautics Limited ଦ୍ୱାରା ନିର୍ମିତ ଲାଇଟ୍ ୱେଟ୍ ଆଟାକ୍ ହେଲିକପ୍ଟର ନାମ କ'ଣ? ଲାନ୍ସର। ଭୂମିକମ୍ପ କେଉଁ ସ୍ତରରେ ମପାଯାଏ? କେଉଁ ଯନ୍ତ୍ରରେ ମପାଯାଏ? ସିସ୍ମୋଗ୍ରାଫ। ଦୂରରୁ ବାର୍ତ୍ତା ପଠାଇଲେ ତାହା କେଉଁ ଯନ୍ତ୍ର ଦ୍ୱାରା ଛାପି ହୋଇଯାଏ? ତାର ନାମ କ'ଣ? ଟେଲିପ୍ରିଣ୍ଟର। ଉଦ୍ଭିଦ ବିଜ୍ଞାନର ଜନକ କିଏ? ଥିଓଫ୍ରାଷ୍ଟସ୍। ହାଇଡ୍ରୋପୋନିକ୍ସ କ'ଣ? ମୃତ୍ତିକା ବିହୀନ ବୃକ୍ଷରୋପଣ। ସୂକ୍ଷ୍ମ ଦୂରତା ବା କୋଣ କେଉଁଥିରେ ମପାଯାଏ? ମାଇକ୍ରୋମିଟରରେ। ଚାଳିଶା ଚଷମାରେ କେଉଁ ଯବକାଚ ଥାଏ? ଉତ୍ତଳ ଯବକାଚ। ମଙ୍ଗଳ ଓ ବୃହସ୍ପତି ମଧ୍ୟରେ କେଉଁ ଓଜନଯୁକ୍ତ ପଦାର୍ଥ ଉପଗ୍ରହ ରୂପେ ଅବସ୍ଥିତ? ଆଷ୍ଟରଏଡ୍ସ। ବିଭିନ୍ନ ପୁସ୍ତକରୁ ଏହି ବିଜ୍ଞାନଗତ ତଥ୍ୟଗୁଡ଼ିକୁ ସଂଗ୍ରହ କରାଯାଇ ଆପଣଙ୍କ ନିକଟରେ ଆଲୋଚିତ ହୋଇଛି। ଯଦି କିଛି ତ୍ରୁଟି ଥାଏ, ତ୍ରୁଟି ମାର୍ଜନା ସହିତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ସମସ୍ତଙ୍କୁ ଶୁଭେଚ୍ଛା, ନମସ୍କାର।